ନମସ୍କାର ଦର୍ଶକ ବନ୍ଧୁ, ତ ଓଡ଼ିଆ ଫାର୍ମିଂ ଦୁନିଆର ଟିମ୍ ଆଜି ଆସିକି ଆଉ ଜଣେ ସଫଳ ଚାଷୀଙ୍କ ପାଖରେ ପହଞ୍ଚି ଯାଇଛି। ତେବେ ସେ ଆଜି ଆମକୁ କହିବେ ସେ ତାଙ୍କର ଏଠି ଯେଉଁ ଅଛି ବିଲରେ କ'ଣ ଚାଷ କରୁଛନ୍ତି। ତେବେ ଆପଣମାନଙ୍କ ପାଇଁ ବହୁତ ହି ସହାୟକ ହେବ ଆପଣଙ୍କୁ ଯଦି ଏଇଟା କରିବାକୁ ଚାହୁଁଛନ୍ତି, ଆଉ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ। ତେବେ ପ୍ରଥମତଃ ଆମ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ନାଁଟା କ'ଣ?
କୈଳାସ ଚନ୍ଦ୍ର ମହାନ୍ତି।
ତେବେ ଆପଣଙ୍କ ଏଇ ଯେଉଁ ବିଲରେ କ'ଣ କ'ଣ ବର୍ତ୍ତମାନ ଚାଷ କରୁଛନ୍ତି?
ଆମେ ଚାରି ପ୍ରକାର ତରଭୁଜ ଚାଷ କରୁଛୁ। ଗୋଟେ ହେଲା ଅଗସ୍ତ୍ୟ କମ୍ପାନୀ, ଆଉ ଗୋଟେ ନମ୍ବା ତରଭୁଜ ଗୋଟେ, ଆଉ ଗୋଟେ ଆୟୁଷ କମ୍ପାନୀର, ଆଉ ଗୋଟେ ଚିତ୍ରା ତରଭୁଜ ଅଛି ସେପଟେ ଅଛି।
ଯଦି କହିବା କେତେ ଦିନ ହେବ କଲେଣି?
12 ବର୍ଷ ହେବ।
12 ବର୍ଷ ହେଲାଣି କଣ୍ଟିନ୍ୟୁସ୍ କରୁଛନ୍ତି?
ହଁ।
ତେବେ ଯଦି କହିବା କେତେ ଏରିଆରେ ଆପଣ କରିଛନ୍ତି?
2.5 ଏକର।
2.5 ଏକର ଏରିଆ କରିଛନ୍ତି। କେତେ ଯଦି କହିବା, ଯଦି ଯେଉଁ ପିଲାମାନେ ଅବିକା ବର୍ତ୍ତମାନ କାମ ପାଉନାହାନ୍ତି, ଘରେ ବେକାର ହେଇକି ବସୁଛନ୍ତି, ସେମାନେ ଯଦି କରିବାକୁ ଚାହୁଁଛନ୍ତି, ବହୁତ ଇଚ୍ଛା ହେଉଥିବ ତାଙ୍କ ଭିଡ଼ିଓ ଦେଖିକି କରିବାରେ। ଆଉ ଆପଣ ଯେମିତି କରିଛନ୍ତି, ବହୁତ ଲୋକଙ୍କ ଆଗ୍ରହ ହେବଣି ଯେ କେମିତି ଏଇଟା ହେଇଛି। ତେବେ କେତେ ଯଦି କହିବା ମିନିମମ୍ ଜଣେ କେତେ ଟଙ୍କା ଇନଭେଷ୍ଟମେଣ୍ଟ କଲେ ଏଇ କାମଟି ଆରମ୍ଭ କରିବେ?
ମିନିମମ୍ ଖୁବ୍ କମ୍, ଆଉ ଯଦି ଖୁବ୍ କମ୍ କରିବେ, ଏକର ଗୋଟେ କରିବେ, 35,000 ଟଙ୍କା, 35,000 ଟଙ୍କା ଖର୍ଚ୍ଚ ହେବ। 35,000 ଟଙ୍କା ଖର୍ଚ୍ଚ ହେଲେ ତୁମେ ଲକ୍ଷେ ଟଙ୍କା ଖଣ୍ଡେ ପାଇବ।
ମାନେ ଯାହା କରିବେ ଆପଣ ତାର ଡବଲ୍ ପାଇବେ ନା କ'ଣ? ତେବେ ଯଦି କହିବା ଆପଣ ଏଇ ଯେଉଁ ତରଭୁଜ ଯେଉଁ ମଞ୍ଜି ପକାଉଛନ୍ତି, ମଞ୍ଜି ପକାଇବା ନେଇକି ମାର୍କେଟରୁ ବିକିବା ପର୍ଯ୍ୟନ୍ତ କେତେ ଟାଇମ୍ ଭିତରେ ହେଇଯିବ?
90 ଦିନ ଭିତରେ ହେଇଯିବ।
ମାନେ ହାରାହାରି 3 ମାସ ଭିତରେ?
3 ମାସ ଭିତରେ କାମ ସରିଯିବ।
ଯଦି କହିବା ଏଇ ଯେଉଁ ତରଭୁଜ ଆପଣ ଲଗେଇଛନ୍ତି, ଆପଣଙ୍କ ଏଇ ଯେଉଁ କେତେ କ୍ୟାପାସିଟି କେତେ ରହୁଛି, ପ୍ରଡକ୍ସନ୍ କେତେ ରହୁଛି?
ପ୍ରଡକ୍ସନ୍ ଏକର ପିଛା 125 କୁଇଣ୍ଟାଲ ହେବ। ମିନିମମ୍ 5 କୁଇଣ୍ଟାଲ ଫଳିବ, ଗୁଣ୍ଠାକେ 5 କୁଇଣ୍ଟାଲ, କିନ୍ତୁ ଅଧିକା ଫଳେଇ ପାଇଲେ 8ରୁ 9 କୁଇଣ୍ଟାଲ ପର୍ଯ୍ୟନ୍ତ ପଳିବ ଗୋଟେ ଗୁଣ୍ଠ ପିଛା। 125 କୁଇଣ୍ଟାଲରୁ 130 କୁଇଣ୍ଟାଲ ଭିତରେ ଆସିବ ଆଉ ଏକର ପିଛା ଆଉ।
ତେବେ ଆପଣମାନେ ଦେଖିପାରୁଥିବେ ତାଙ୍କର ଏପଟେ ଲଗା ହେଇଛି ତରଭୁଜ, ଆମେ ଯେଉଁ ଠିଆ ହେଇ କରୁଛୁ, ଆଉ ପଛରେ ମଧ୍ୟ ତାଙ୍କର ବର୍ତ୍ତମାନ ଚାରା ଗୁଡ଼ିକ ଲାଗିଛି ଯେମିତି ଦେଖିପାରୁଥିବେ। ହାରାହାରି ଯଦି ଆପଣମାନେ ଏଇ ଯେଉଁ ଯେମିତି ସେ କହିଲେ ମଞ୍ଜିରୁ ଗଛ ହେଇକି ଆପଣଙ୍କର ଯେଉଁ ତରଭୁଜ ସେଲ୍ ହେବା ପର୍ଯ୍ୟନ୍ତ 3 ମାସ ସମୟ ଲାଗେ। ତେବେ ଏଇଠି ବହୁତ ଲୋକ ମାନେ ପ୍ରଶ୍ନ ଆସିବ, ଏଇ ଯେଉଁ ଆପଣ ଯେଉଁ ମାନେ ସେଲ୍ ହେଇଯାଉଛି, ମାଟିକି ଆପଣ କେତେ ସମୟ ଛାଡ଼ୁଛନ୍ତି?
ମାଟିକି ମିନିମମ୍ ଧାନ କଟାର 3 ମାସ, 2 ମାସ, 3 ମାସ।
ମାନେ ଆପଣ ଯେଉଁ ତରଭୁଜ ଆପଣ ନେଲେ, ବିକିଲେ, ତାପରେ ସେ ଗଛ ମରିଯାଉଥିବ, ଅବଭିୟସ୍ କଥା।
ସରିଯିବ ଇଏଟା, ସରିଗଲା ପରେ ପୁଣି ତଳି ପଡ଼ିବ, ପୁଣି ଧାନ ହେବ।
ମାନେ ଧାନ, ଓହୋ, ମାନେ ଆପଣ ଫାଙ୍କା ଦିଅନ୍ତିନି, ଧାନ ପରେ ପୁଣି ତରଭୁଜ।
ତରଭୁଜ ହେବ।
ଆଉ ତଥାପି ବର୍ଷକୁ ଆପଣ କେତେ ଥର ତରଭୁଜ କରିଦିଅନ୍ତି?
ମାନେ ଗୋଟେ ଥର, ଆମେ ଗୋଟେ ଥର କରୁ, ତାର 2 ଥର ହେଇପାରିବ, 2 ଥର ହେଇପାରିବ ଯେ ଏଇଟା ତ ବର୍ଷା ଦିନ ନା, ଏଠି ବେଶୀ ମାଟିଟା ଓଦା ରହିବ, ତେଣୁକରି ବର୍ଷା ଦିନ ହେଇପାରିବନି। ଯେଉଁଟା ପାହାଡ଼ିଆ ଅଞ୍ଚଳରେ ହେବ, ଏଠି ହେଇପାରିବନି।
ତାମାନେ ଆପଣ କହୁଛନ୍ତି ଯେ ବର୍ଷକୁ ଆପଣ ଥରେ ତରଭୁଜ। ହଁ, ଠିକ୍ ଅଛି। ତେବେ ଏଇଠି ବହୁତ ଲୋକ ଜାଣିବାକୁ ଚାହିଁବେ ଯେ ଯେଉଁ ତରଭୁଜ ଅଛି, ସାଧାରଣତଃ ଆମେ ଯେଉଁ ମଞ୍ଜି, ଆପଣ ମଞ୍ଜି କେଉଁଠୁ କେମିତି ଆଣୁଛନ୍ତି?
ମଞ୍ଜି ଆମର ଏଜେଣ୍ଟ ଅଛନ୍ତି, ସେ ଗୋକୁଳି ଅଛି, ଜଣେ ଏଜେଣ୍ଟ ଅଛି, ସେ ତାକୁ ପଇସା ଦେଲେ ବା ସେ ଆଣିକିରି ପଇସା ଦେଇଦେବ, ପଛରେ ପଇସା ନେବ ମଞ୍ଜି।
ତେବେ ସରକାରଙ୍କ ତରଫରୁ କେମିତି କ'ଣ ସହାୟତା?
ନାଇଁ, ସରକାର ତରଫରୁ କିଛି ସହାୟତା ମିଳିନି ଏପର୍ଯ୍ୟନ୍ତ।
ଆଉ ଯଦି କହିବା ଯେଉଁ ସବସିଡ଼ି କିମ୍ବା ଯେଉଁ ଆପଣ ସାର ହଉ କିମ୍ବା ଯନ୍ତ୍ରପାତି, କେମିତି କ'ଣ, କିଛି ନାହିଁ?
କିଛି ନାହିଁ।
ଆପ୍ଲାଏ କରୁଛନ୍ତି?
ହଁ, ବ୍ୟାଙ୍କକୁ 2 ଥର ଯାଇଥିଲୁ, ଆପ୍ଲାଏ କରିଥିଲୁ, କିଛି ହେଲାନି। ଲାଷ୍ଟକୁ ନିଜେ ମଟର କିଣିକିରି ନିଜେ ଚାଷ କଲୁ ଆଉ।
ତେବେ ଏଇଠି ଦେଖିପାରୁଥିବେ ସରକାରଙ୍କ ସହାୟତା ପହଞ୍ଚି ପାରୁନି। ସେ ଯେହେତୁ 2 ଥର ଆପ୍ଲାଏ କରିଦେଇଛନ୍ତି, ତଥାପି ତାଙ୍କୁ ବର୍ତ୍ତମାନ ମଧ୍ୟ ସହାୟତା ମିଳିନି, ଯେଉଁଟାକି ବହୁତ ବଡ଼ ଦୁଃଖଦ ବିଷୟ। ତେବେ ତଥାପି ସେ ନିଜ ପ୍ରଚେଷ୍ଟାରେ, ନିଜ ବଳରେ, ବୁଦ୍ଧିରେ ଏତେ ବଡ଼ ଜାଗାରେ, ଏରିଆରେ ତରଭୁଜ କରିଛନ୍ତି। ତେବେ ଯଦି ଆମେ କହିବା ତରଭୁଜ ଚାଷ ଯଦି ଜଣେ କରିବାକୁ ଚାହିଁବ, କେଉଁ ଦିଗ ପ୍ରତି ବିଶେଷ ରୂପେ ଧ୍ୟାନ ଦେବା?
ବେଶୀ ତାର ହେଉଛି ରୋଗ ପୋକ। ଗଛ ମଞ୍ଜି ଉଠିବା ଠାରୁ ଫଳ ଲାଷ୍ଟ ପର୍ଯ୍ୟନ୍ତ ରୋଗ ପୋକ ଟିକେ ଦେଖିବା ଦରକାର, କାରଣ ରୋଗ ଯଦି ଫଳ ଦେହରେ ଲାଗିଯିବ ତାହେଲେ ସେ ଫଳଟା ହେବନି, ଆଉ ନଷ୍ଟ ହେଇଯିବ। ତେଣୁକରି ମେନ୍ ଜିନିଷ ରୋଗ ପୋକ ପାଇଁ ଟିକେ ଦରକାର।
ତେବେ ଆମେ ଯଦି କହିବା କେଉଁ ମାନେ ଦିନ, କେଉଁ ଋତୁରେ ତରଭୁଜଟା କଲେ ଜଣେ ଲାଭବାନ ହେଇପାରିବ?
ଡିସେମ୍ବର ମାସରୁ ଆରମ୍ଭ କରିବ।
ମାନେ ଆମର ଶୀତ ଆରମ୍ଭ ହେବ।
ହଁ, ଡିସେମ୍ବର ଫାଷ୍ଟରୁ ଆରମ୍ଭ କରିବ। ଡିସେମ୍ବର ଆରମ୍ଭ କରିବ ଆର ଜାନୁଆରୀ ଲାଷ୍ଟରେ ସାରିଦେବ। ବେଶୀ ଡେରି କଲେ, କାହିଁକିନା ବର୍ଷା ଦିନ ଆସିବ ନା, ବର୍ଷା ଦିନ ଆସିଲା କି ତରଭୁଜ ସେଲ୍ ହେବନି। ବର୍ଷା ଦିନ ଲଗେଇଲେ କରିଦେବ, ହଁ।
ଶୀତ ଆରମ୍ଭ ହଉ କରିବ। ତେବେ ଆମେ ଯଦି କହିବା ଆପଣ ଏଇ ଯେଉଁ ଏତେ ଏରିଆ କରୁଛନ୍ତି, କେତେ ଜଣ ତଥାପି କରୁଛନ୍ତି?
ଆମର ଆମେ ଏକୁଟିଆ କରୁଛୁ, ଆଉ ଜଣେ ଆମର ସେ ଭାଇ ଅଛନ୍ତି ସେପଟେ, ସେ ସେପଟେ କରୁଛନ୍ତି।
ନା, ମୁଁ କହିବି କେତେ ଜଣ ଲାଗୁଛନ୍ତି, ମାନେ ଯୋଉ ତରଭୁଜ ଦେଖା ରେଖା କରୁଛନ୍ତି?
ଆମର ଦେଖା ଦେଖା ଆମ ପୁଅ ଅଛି, ଆଉ 2ଟା ମଜୁରୀ ଆସନ୍ତି ସେ କାମ କରିବା ପାଇଁ।
ଟୋଟାଲ 4 ଜଣ ଲାଗିଛନ୍ତି। ଆପଣ କେତେ, 2 ଏକର ନା କେତେ?
2.5 ଏକର।
2.5 ଏକର ଜାଗାରେ ଲାଗିଛନ୍ତି। ତେବେ ଯୋଉ ଆପଣ ଯେମିତି କହିଲେ ତରଭୁଜ ଆମର ଅଲଗା ଅଲଗା ଭେରାଇଟି, ଅଲଗା ଅଲଗା କିସମ ଅଛି, ତେବେ କେତେ କ'ଣ ତାର ୱେଟ୍ କେତେ କ'ଣ ରହୁଛି?
ୱେଟ୍ ଏଇଟା ଲମ୍ବାଟା ରହିବ, ତା ରେଞ୍ଜ ହେଉଛି 3 କିଲୋରୁ 5 କିଲୋ। ଆଉ ଗୋଟେ ଅଗସ୍ତା ସେପଟେ ଲାଗିଛି।
ତାର 5 କିଲୋ, 10 କିଲୋ, 12 କିଲୋ ପର୍ଯ୍ୟନ୍ତ ରହିବ।
12 କିଲୋ
ପର୍ଯ୍ୟନ୍ତ। ସେ ବେଶୀ ଦିନ ରହିବନି।
ମାନେ ବେଶୀ ଲାଷ୍ଟିଂ କରିବ?
ଲାଷ୍ଟିଂ କରିବନି, କିନ୍ତୁ ତାର ତୋଳା ହେବାର 10-12 ଦିନ ଭିତରେ ସେଲିଂ କରିବାକୁ ପଡ଼ିବ। କିନ୍ତୁ ଏ ଲମ୍ବାଟା ମାସ ମାସ ଧରି ରହିବ। ଆଉ ଇଏ ଆଇସ କମାନି ସେ ତାର ରେଞ୍ଜ ହେଉଛି 3 କିଲୋରୁ 7 କିଲୋ ଭିତରେ ରହିବ। ଆଉ ଚିତ୍ରା ଲାଗିଛି, ସେ ଚିତ୍ରା 10-12 କିଲୋ ପର୍ଯ୍ୟନ୍ତ ରହିବ।
ଆମେ ତ କହିବା ଯେଉଁ ତରଭୁଜ କେମିତି ଯେଉଁ ଚାଷ ଆପଣ କେମିତି କ'ଣ ଭାବିଲେ କରିବେ ବୋଲି?
ଆଇଡ଼ିଆ କ'ଣ, ଆମକୁ ଜଣେ ସେ ଏଜେଣ୍ଟ ଅଛନ୍ତି, ସେ ଗୋକଳି ଅଲି ମଞ୍ଜିବାଲା, ସେ ଆମକୁ କହିଲା ତୁମେ କର ଆଉ କର, ମୁଁ ତୁମକୁ ସହାୟତା କରିବି, ମଞ୍ଜି ଫଞ୍ଜି ସବୁ ଯୋଗେଇଦେବି। ସେ ନିଜେ ବି ମଞ୍ଜି ବି ସବୁ ଆଗରୁ ଆଣିକି ଦେଲା। ଦେଇକିରି ଆମେ ଯାହା ହଳ ଫଳ କରିକି, ରୋଷ୍ଟର ପକେଇ ହଳ କରିକିରି ତାପରେ ଚାଷ କଲୁ। ଆଉ ତାପରେ ସିଏ ମେଡ଼ିସିନ ପତ୍ର ସବୁ ଆଣିକି ଦିଏ। ଆଉ ସେ ଦରକାର ପଡ଼ିଲେ ରୋଗ ଫୋଗ ପାଇଁ ଆମେ ଯଦି ଚିହ୍ନି ନ ପାରିବୁ, ସେ ନିଜେ ଆସିକି ଚେକିଂ କରିବ।
ଯଦି ଜଣେ କହିବ, ଆପଣ ଯେଉଁ ଅଛନ୍ତି ଏକା ତରଭୁଜ କରିବାକୁ ଚାହୁଁଛନ୍ତି, ତେବେ ଏଇ ଯେଉଁ ଜିନିଷ ଅଛି, ଯେଉଁ ମେନ୍ କହିବା, କେତେ ଦିନ ଲାଗିବ ଜଣକୁ ଶିଖିବାକୁ?
ଶିକ୍ଷାକୁ, ଚାଷ ବିଷୟରେ ଶିଖିବା ତ ବହୁତ ଏକ୍ସପିରିଏନ୍ସ ଅଛି। ଚାଷ କରିବାକୁ ଗଲେ ତୁମକୁ ବେଶୀ ଚାଷ ବିଷୟରେ ଏକ୍ସପିରିଏନ୍ସ ଦରକାର, କାହିଁକିନା ୟାର ଆମେ ତ ଜାଣିନଥିଲୁ, ତାକୁ ତାଠୁ ଆମେ ଶିଖିବାକୁ ପଡ଼ିଲା। ତାକୁ ଆଗ ଫାଷ୍ଟ ଚାଷ କଲେ ତୁମକୁ ଜାଣିପାରିବ କ'ଣ ହେଉଛି, ଆଉ ରୋଗ ଫୋଗ କେମିତି, ଆର ସାର କେତେ ଦିଆହେଉଛି, ଏହାର ମେଡ଼ିସିନ କ'ଣ ଜାଣିବ।
ତେବେ ଯଦି କହିବା, ଯଦି ଯେଉଁମାନେ ମୁଁ କହୁଛି, ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି, ଆପଣମାନେ ତାଙ୍କୁ ଟ୍ରେନିଂ ଦେଇପାରିବେ?
ହଁ, ଟ୍ରେନିଂ ଦେଇପାରିବ।
ତେବେ ଦେଖନ୍ତୁ, ଏଠି ସେ ଟ୍ରେନିଂ ମଧ୍ୟ ଦେବାକୁ ଆଗ୍ରହୀ ଅଛନ୍ତି। ଯଦି ଆପଣ ଲୋକାଲିଟି ପାଖରେ ଅଛି, ସେ ଏରିଆ ମଧ୍ୟ ଲୋକେସନ୍ କହିଦେବେ, ଯାହାଫଳରେ ଏଠୁ ଆପଣ ଆସିକି ଶିଖିପାରିବେ। ତେବେ ଆପଣ ଲୋକେସନ୍ଟା କହିଦେବେ।
ଲୋକେସନ୍
କେଉଁ ଗାଁ, ବ୍ଲକ?
ଆମର ଗୋ ବ୍ଲକ, ଆମ ଗାଁଟା ହେଲା ନୂଆହାଟ, ଆଉ ଗାଁଟା ହେଲା ରଙ୍ଗତୋଟା, ଆଉ PS ହେଲା ସେ ଭାଟି ଅଛି, ଗୋପ ରହୁଛି।
ଦେଖନ୍ତୁ, ଏଇ ଏରିଆକୁ ଯେଉଁମାନେ ବି ଦେଖୁଥିବେ, ଖାସ କରି ତ ଓଡ଼ିଶା ହଉ କିମ୍ବା ଓଡ଼ିଶା ବାହାରୁ ଲୋକ ମଧ୍ୟ ଦେଖୁଛନ୍ତି କି ଏଇ ଏରିଆକୁ ଯେଉଁମାନେ ଦେଖୁଛନ୍ତି ଆଉ ଚାହୁଁଛନ୍ତି ଯେ ତରଭୁଜ କେଉଁଠି ଚାଷ ହେଉଛି, ଆମେ ଗୋଟେ ଯାଇକି ଶିଖିବୁ, କେମିତି କ'ଣ ଟ୍ରେନିଂ ନେବୁ, ତେବେ ଏଇଠି ସେ ଆପଣଙ୍କୁ ମଧ୍ୟ ସହାୟତା କରିବେ। ତାଙ୍କର ଯାହା ନଲେଜ ଅଛି, ପାଖାପାଖି ସେ କହିବା 10ରୁ 12 ବର୍ଷ ହେଇଗଲାଣି ତରଭୁଜ ଚାଷ କରୁଛନ୍ତି, ଅଲଗା ଅଲଗା ଭେରାଇଟିର ମଧ୍ୟ ଚାଷ କରୁଛନ୍ତି, ଯାହାଫଳରେ ଆପଣଙ୍କୁ ବହୁତ ହି ସହାୟତା ମିଳିବ। ତେବେ ମୁଖ୍ୟ କଥା ଯଦି ଆମେ ଦେଖିବା, ଆପଣ ଯେମିତି କହିଲେ, ଗୋଟେ ବର୍ଷ ଭିତରେ ଯଦି ଜଣେ କଣ୍ଟିନ୍ୟୁଅସ୍ ତରଭୁଜ କରିବ, ତ ଅଲଗା ଅଲଗା ମାନେ ବିଲରେ ଗୋଟେ ଗୋଟେ ସାଇଡ଼୍ରେ ଅଲଗା ଅଲଗା ଫେଜ୍ ତରଭୁଜ କରିବ, ଗୋଟେ ଇୟର୍ ଭିତରେ କେତେ କ'ଣ ପ୍ରଫିଟ୍ ସେ କରିପାରିବ?
ତାର
ଗୋଟେ ଏକର ଭିତରେ?
ଗୋଟେ ଏକର ଉପରେ ମିନିମମ୍ ତାର ଏକ ଶହେ ମାନେ ରେଟ୍ ଉପରେ ନିର୍ଭର କରୁଛି। ମିନିମମ୍ ଯଦି କୁଇଣ୍ଟାଲ ପିଛା 1000 ଟଙ୍କା ଯାଏ, ତାହେଲେ ମିନିମମ୍ ଏକରକୁ 125 କୁଇଣ୍ଟାଲ ହେବ। ତାହେଲେ ମିନିମମ୍ ଖର୍ଚ୍ଚ ହେବ 30ରୁ 35 ହଜାର ଟଙ୍କା ଭିତରେ ଖର୍ଚ୍ଚ ହେବ। ଆଉ ମିନିମମ୍ ତୁମକୁ 70-80 ହଜାର ଟଙ୍କା ଭିତରେ ପ୍ରଫିଟ୍ ରହିବ।
ତ ଦେଖନ୍ତୁ, ଏଥିରେ ଆପଣଙ୍କୁ ପ୍ରଫିଟ୍ ମଧ୍ୟ ମିଳିବ। ତେବେ ଯଦି କହିବା ଅନ୍ୟ ଚାଷ ଅପେକ୍ଷା ଏ ଚାଷରେ କେମିତି କ'ଣ ଆପଣଙ୍କୁ ସମୟ ଦେବାକୁ ପଡ଼ୁଛି? ଯେମିତି ଗୋଟେ ଗୋଟେ ଚାଷ ଅଛି, ପାନ ଚାଷ ଏମିତି, ତାକୁ ସବୁଦିନ ଆପଣଙ୍କୁ ସମୟ ଦେବାକୁ ପଡ଼ିବ, କେୟାର ନେବାକୁ ପଡ଼ିବ। ତରଭୁଜ ଚାଷରେ କେମିତି କ'ଣ?
ନାଇଁ, ଆର ସବୁଦିନ ଆର ଯାହା ପ୍ରଥମେ ଆର ମଞ୍ଜି ଲଗେଇବାଠୁ କୋଡ଼ା କୋଡ଼ି ଲାଷ୍ଟ ପର୍ଯ୍ୟନ୍ତ ସରିଗଲା ପରେ ଆଉ କିଛି ସମୟ ନାହିଁ। ଖାଲି ଯାହା ଜଗିବ, ମାସ ଭିତରେ ଜଗିବ, ଆଉ ବାକି ଆଉ ଯାହା ପାଣି ଔଷଧ ଦେବ, ଆଉ ତାର କିଛି ନାହିଁ।
ତେବେ ଯଦି କହିବା ଯେଉଁ ବର୍ଷା, ମନେକର ଯେଉଁ କଚା ବର୍ଷା ହୁଏ, 4-5 ଦିନ ଗୋଟେ ଗୋଟେ ସମୟରେ ବର୍ଷା
ହେଲେ ତାର ରୋଟେସନ୍ ଅଛି, ପାଣିଟା ବାହାରିକି ତଳକୁ ପଳେଇବ।
ସେଇଟା କିନ୍ତୁ ଜାଣିଥିବା ଦରକାର ଯଦି।
ହଁ, ତାର ଏ ପାଇ ରୋଟେସନ୍ ଅଛି ନା, ତଳକୁ ପାଣି ହେଇଗଲେ ପଳେଇବ ପାଣିଟା।
ପାଣି ଜମିଲା ଯଦି?
ପାଣି ଜମିଲେ କିଛି ଅସୁବିଧା ହେବନି। ବେଶୀ ବର୍ଷା ହେଲେ ପାଣି ତ ରୋଟେସନ୍ ତ ପଳେଇବ।
ତ ଯଦି ଜାଣିପାରୁଥିଲେ, ବର୍ଷା ମଧ୍ୟ ଗୋଟେ ରହୁଛି ଏଠି ଦିଗ ରହୁଛି। ଯଦି ଆପଣମାନେ ଜାଣିପାରିବେନି ପାଣିକି କେମିତି କ'ଣ ଯେଉଁ କହିବା ରୋଟେଟ୍ କରିବେ, ତେବେ ପାଣି ଜମି ଯଦି ଅଧିକ ଜମିବ ଆବଶ୍ୟକତାଠୁ ବେଶୀ, ତେବେ ଗଛ ଉପରେ ପ୍ରଭାବ ପଡ଼ିବ, ଗଛ ମଧ୍ୟ ମରିଯିବ। ତେବେ ଏଇଠି ତାଙ୍କୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ତାଙ୍କର ମୂଲ୍ୟବାନ ସମୟ ଦେଲେ, ତାଙ୍କର ଏତେ ବର୍ଷର ଅଭିଜ୍ଞତା ସେୟାର କଲେ ଆଉ ତାଙ୍କ ଲୋକେସନ୍ ମଧ୍ୟ କହିଲେ। ତେଣୁ ଆପଣମାନେ ଦେଖିପାରୁଥିବେ, ରୋଡ଼ ମଧ୍ୟ ଏଇ ପାଖରେ ଅଛି, ପାଖାପାଖି 300ରୁ 400 ମିଟର, ଆଉ ଏରିଆ ମଧ୍ୟ କହିଥିଲେ। ତେଣୁ ଏଇ ଏରିଆର ଲୋକାଲିଟି ଏରିଆ ପିଲା ଅଭ୍ୟାସ କଥା ଜାଣିଯିବେଣି କେଉଁ ଏରିଆରେ ଅଛି। ତେଣୁ ଆପଣମାନେ ଆସିକି ଏଠି ଯୋଗାଯୋଗ କରିପାରିବେ ସାର୍ ସାଙ୍ଗରେ, ଆଉ ସେ ଆପଣଙ୍କୁ ମଧ୍ୟ ଟ୍ରେନିଂ ଦେବେ, ବୈଷୟିକ ବିଦ୍ୟା ଯାହା ବି ସେ ଜାଣିଛନ୍ତି ଟ୍ରେନିଂ ଦେବେ। ଭିନ୍ନ ଭିନ୍ନ ରକମର ଏଠି ତରଭୁଜ ଚାଷ ହେଉଛି। ଏବଂ ଆଉ ଥରେ ସାର୍ଙ୍କୁ ଧନ୍ୟବାଦ। ତେବେ ଆଗକୁ ମୁଁ ଏମିତି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଭିଡ଼ିଓ ନେଇ ଆସିବି, ସେଥିଲାଗି ଆମ ସହ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟେ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି, କମେଣ୍ଟ କରନ୍ତୁ ଆପଣଙ୍କ ମନରେ ତରଭୁଜ ଚାଷକୁ ନେଇ କ'ଣ ରହିଛି ପ୍ରଶ୍ନ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।